ଆଜି କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର ଯାତ୍ରା। ଆସ୍ଥା, ବିଶ୍ୱାସ, ପରମ୍ପରା ପର୍ବ ମାଣିକେଶ୍ୱରୀଙ୍କର ଛତର ଯାତ୍ରା। ସହର ଉପକଣ୍ଠରେ ଥିବା ଜେନାଖାଲରୁ ସକାଳେ 5:30ରେ ମାଙ୍କର ବିଜୟ ଛତର ବାହାରିଛି। ମଧ୍ୟରାତ୍ରରେ ଜେନାଖାଲରେ ରୀତିନୀତି ଅନୁଯାୟୀ ଗୁପ୍ତ ପୂଜା ପରେ ପରେ ମହାନବମୀର ପ୍ରାତଃକାଳରେ ମାଙ୍କର ବିଜୟ ପ୍ରତିମା ଛତର ମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଭକ୍ତମାନେ ଶାନ୍ତି ଓ ମୈତ୍ରୀର ପ୍ରତୀକ କଳା ଓ ଧଳା ରଙ୍ଗର ପାରାକୁ ଛତର ଉପରେ ଉଡ଼ାଇ ବର୍ଷଯାକ କିଭଳି ଶୁଭରେ କଟିବ ସେ ନେଇ ମାନସିକ କରିଛନ୍ତି। ଏଥିପାଇଁ ପଡ଼ୋଶୀ ଜିଲ୍ଲା ତଥା ରାଜ୍ୟ ଓ ରାଜ୍ୟ ବାହାରୁ ଲକ୍ଷାଧିକ ମାନସିକଧାରୀ ଭକ୍ତଙ୍କର ଭିଡ଼ ଜମିଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ନିଜେ କଳାହାଣ୍ଡି ଏସ୍ପି ଅଭିଳାଷ ଜି ଉପସ୍ଥିତ ରହିବା ସହିତ 12 ପ୍ଲାଟୁନ୍ ପୋଲିସ ଫୋର୍ସ ଏହି ଛତର ଯାତ୍ରା ପାଇଁ ନିୟୋଜିତ ରହିଛନ୍ତି।
ଭକ୍ତମାନଙ୍କ ଗହଣରେ ସମସ୍ତଙ୍କ ସହିତ ସମସ୍ତଙ୍କ ସହଯୋଗରେ ନେଇକି ମାଆଙ୍କୁ ମନ୍ଦିରରେ ପହଞ୍ଚାଯିବ। ସେ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ। ଆପଣମାନଙ୍କୁ ବି କଳାହାଣ୍ଡିର ସମସ୍ତ ଅଧିବାସୀମାନଙ୍କୁ, ଏଠି ଯେତେ ଭକ୍ତଗଣ ଏକତ୍ରିତ ହୋଇଛନ୍ତି ସମସ୍ତଙ୍କୁ ପ୍ରଶାସନ ତରଫରୁ ମୁଁ ମା ମାଣିକେଶ୍ୱରୀଙ୍କ ଛତର ବିଜୟ ଯାତ୍ରା ଉପଲକ୍ଷେ ଅଶେଷ ଅଶେଷ ଅଭିନନ୍ଦନ।
ତ କେମିତି ରୀତିନୀତି ଅନୁସାରେ ଛତର ଯାତ୍ରା କରାଯାଉଛି ସେ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ରାଜକୁମାର ସିଂ।
କଳାହାଣ୍ଡିର ପ୍ରସିଦ୍ଧ ଛତର ଯାତ୍ରା ଆଜି ସକାଳ 5:50ରୁ ମା ମାଣିକେଶ୍ୱରୀଙ୍କ ଛତର ଜେନାଖାଲରୁ ଉଠିଛି। ଏଥିପାଇଁ ସମଗ୍ର କଳାହାଣ୍ଡି ଚଳଚଞ୍ଚଳ ହେଇଛି। ସକାଳ 5:50ରୁ ମା ମାଣିକେଶ୍ୱରୀଙ୍କ ଏହି ଛତର ଉଠିବା ପରେ ପ୍ରବଳ ଗହଳି ଲାଗିଛି, ଭକ୍ତଙ୍କ ଭିଡ଼ ଲାଗିଛି। ଆସନ୍ତୁ, କିଛି ଭକ୍ତ ଆମ ପାଖରେ ଅଛନ୍ତି। ବର୍ତ୍ତମାନ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ରହିଛି। କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଆସିଛନ୍ତି ମାଣିକେଶ୍ୱରୀଙ୍କୁ ଦର୍ଶନ କରିବେ, ଛତରଙ୍କୁ ଦର୍ଶନ କରିବେ, କଣ ଆଜ୍ଞା?
ବିଶ୍ୱାସ କରୁ ପ୍ରତିବର୍ଷ ଆମେ ଯେଉଁ ପବିତ୍ର ଦଶହରା ଅବସରରେ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ହୁଏ, ଏହି ଅବସରରେ ଆମର କଳାହାଣ୍ଡି ତ ଛାଡ଼ନ୍ତୁ, ଅଲ୍ ଓଡ଼ିଶାର 30ଟା ଜିଲ୍ଲାରୁ ଲୋକ ଆସନ୍ତି, ଅନ୍ୟ ରାଜ୍ୟରୁ ମଧ୍ୟ ଆସନ୍ତି। ସମସ୍ତଙ୍କ ଶ୍ରଦ୍ଧା ହସ ଖୁସିରେ ଆମେ ଏଇ ଯାତ୍ରା ପାଳନ କଲୁ। ଦେଖୁଥିବେ ହଜାର ହଜାର ଲୋକ, ମାନେ 10 ଲକ୍ଷରୁ ଅଧିକ ଲୋକ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ସେଥିପାଇଁ ସମସ୍ତେ ଆସନ୍ତୁ, ଭାଇଚାରାର ସ୍ନେହ ପର୍ବରେ ସାମିଲ ହୁଅନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଛତର ଯାତ୍ରା ହେଉଛି ଭାଇଚାରାର ପର୍ବ ଏବଂ ବର୍ଷକୁ ଥରେ ଯୋଉ ଆସେ ମା ମାଣିକେଶ୍ୱରୀଙ୍କ ଛତର, ଏଥିପାଇଁ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଗହଳି ଲାଗି ରହେ। ଏଥିପାଇଁ ସମଗ୍ର କଳାହାଣ୍ଡି ଜିଲ୍ଲା କାହିଁକି, ସାରା ରାଜ୍ୟରୁ, ଦେଶରୁ ଏବଂ ବିଦେଶରୁ ମଧ୍ୟ ଆସନ୍ତି।
ମାନେ ଏତେ ଲୋକ ଭିଡ଼ ହେଉଛନ୍ତି, ଯିଏ ଯେଉଁଟା ବି ମାଆଙ୍କୁ ସୁମରଣା କରୁଛି, ଯିଏ ଯାହା ବି ମାନସିକ କରୁଛନ୍ତି, ସେ ତାର ଫଳ ସେ ପ୍ରାପ୍ତି ହେଉଛି। ତେଣୁକରି ଧୀରେ ଧୀରେ ଆଗକୁ ବେଶୀ ଲୋକ, ବେଶୀ ଭକ୍ତ ଆସିକି ଯୋଡ଼ୁଛନ୍ତି। ମୁଁ ଖାଲି ଗୋଟେ ଜିନିଷ କହିବି ଯେ ମାନେ ଯାହା ମୁଁ ଶୁଣିଛି, ମାନେ ପୂର୍ବରୁ ଯାହା ଆସିଛି, ସେଇଟା ହେଉଛି ଯେ ମା ମାଣିକେଶ୍ୱରୀ ଆଉ ଛତର ଯାତ୍ରା ଯେଉଁଟା ହେଉଛି, ତା ନିୟମଟା ହେଉଛି ଯେ ଜେନା ବୁଢ଼ା ଯେଉଁ ଅଛନ୍ତି, ସେ ହେଉଛି ତାଙ୍କର ଭାଇ। ସେ ରାକ୍ଷୀ ବାନ୍ଧି, ସେ କ'ଣ କି ଭାଇ ଜିନ୍ତିଆ ବାନ୍ଧିବା ପାଇଁ, ଆମର ତ ଭାଇ ଜିନ୍ତିଆ ହେଉଛି ବଡ଼ ପର୍ବ, ଭାଇ ଜିନ୍ତିଆ ବାନ୍ଧିବା ପାଇଁ ସେ ଯାଇକି ଡାକିକି ତାଙ୍କୁ ଆଣନ୍ତି। ହେଲା, ରାତିରେ ଯାଆନ୍ତି ଆଉ ନବମୀ ସକାଳୁ ସେ ପହଞ୍ଚନ୍ତି। ଆଉ ସେ ତାଙ୍କ ଭାଇକୁ ରାଖିବା, ଭାଇ ଜିନ୍ତିଆ କରିବା ପାଇଁ ତାଙ୍କୁ ଡାକିକିରି ମନ୍ଦିରକୁ ନିଅନ୍ତି।
ଦେଖନ୍ତୁ, ଇଏ ହେଉଛି ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା, ଯୋଉଠି ଭକ୍ତଙ୍କର ଯୋଉ ଆସ୍ଥା ବିଶ୍ୱାସର ପର୍ବ ଏଇଟା। ଯୋଉ ମାଣିକେଶ୍ୱରୀ ଯୋଉ ରହୁଛନ୍ତି କଳାହାଣ୍ଡିର ଇଷ୍ଟ ଦେବତା, ସେ ତାଙ୍କୁ ଦର୍ଶନ କରିବା ନିମିତ୍ତ ଏଇ ଛତରକୁ ଆସିଥାନ୍ତି ଏବଂ ପ୍ରବଳ ଗହଳି ଏଥିପାଇଁ ଲାଗିଛି, ଯାହାକି ମା ମାଣିକେଶ୍ୱରୀଙ୍କୁ ଦର୍ଶନ କରିବେ ଏବଂ ତାଙ୍କର ଆଶିଷ ଲାଭ କରିବେ। କଳାହାଣ୍ଡି ଭବାନୀପାଟଣାରୁ ରାଜକୁମାର ସିଂହ, ଓଟିଭି।